ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ମୋର ଗାଧୁଆ ପାଧୁଆ ସରିଗଲା, ଠାକୁର ଘରେ ବି ଜୁହାର ହେଇସାରିନି, ମୁଢ଼ି ଖାଇବାର ଅଛି, ତାପରେ ରୋଷେଇବାସ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା ସୋନୁ କ'ଣ କରୁଛି। ମାନେ ତା ବାପା କାଲି ମୋବାଇଲଟାକୁ ଲୁଚେଇ ଦେଇଛନ୍ତି। ତାଙ୍କର ଆଉ ଗୋଟେ ନୂଆ ମୋବାଇଲ ଆଣିଥିଲେ, ପୁରୁଣା ମୋବାଇଲଟା ସୋନୁ ହଟସ୍ପଟ୍ ନେଇକି ଦେଖୁଥିଲା, ଖାଲି ଗେମ୍ ଖେଳିବ ଫ୍ରି ଫାୟାର। ତ ସେ ସେଟାକୁ କାଲି ରାତିରେ ଲୁଚେଇ ଦେଇଛନ୍ତି। ତା ବାପା ନାହାନ୍ତି, ଯାଇଛନ୍ତି ମାର୍କେଟ, ମାନେ ସଉଦା ଆଣିବା ପାଇଁ, ଗ୍ରୋସରୀ ଜିନିଷ ଆଉ ମାଛ କି ମାଂସ ଆଣିବେ। ତ ସିଏ ସେଠି କିସ କରୁଛୁ, ଚାଲନ୍ତୁ ଦେଖିବା। ମନେ ମନେ ସେ ଖୋଜୁଛୁ, ଗୋଟା ଘାଣ୍ଟୁଛୁ, ଚାଲନ୍ତୁ ଦେଖିବା। କିସ ଘାଣ୍ଟୁଛୁ ତୁ? ହେଁ, ତୁ ପାଇବୁନି। ବାପା କେଠି ଲୁଚେଇକି ରଖିଛନ୍ତି, ପାଇବୁନି। ଗୋଟା ଏଗୁଡ଼ା ଥାକ ଥାକ ଘାଣ୍ଟି ସାରିଲୁଣି, ପାଇଲୁ କି? ପାଇଲୁନି। ବେକାରଟା କାହିଁକି ନା ପରିଶ୍ରମ କରିକି ଖୋଜୁଛୁ। ଏ ଭଗବାନ, ଏ ଛୁଆଟା ମାନେ କିସ କହିମି। ମାନେ ସିଏ ତାକୁ ଇଏ କରିକିନା ରଖିଥିଲେ, ତ ବାପା ସୁଇଚ୍ ଅଫ୍ କରତେ ବୋଧେ ଭୁଲି ଯାଇଛନ୍ତି। ସିଏ ତା ଜେଜେମା ମୋବାଇଲ ଆଣିକି ରିଙ୍ଗ କରୁଛି। ସିଏ ବି ଲୁଚେଇଛନ୍ତି, ମାନେ ସୁଇଚ୍ ଅଫ୍ ବି କରୁନାହାନ୍ତି। ସେ ଠିକ ପାଇଗଲା, ତାରି ଭିତରେ ଲୁଚେଇଛନ୍ତି, ହେଲେ ଖୋଲି ପାରୁନି। ଧନ୍ୟରେ ଛୁଆ, ତ ମୋବାଇଲ ଲାଗି ଆଜିକାଲି ଛୁଆ ପାଗଳା ହେଇଯାଉଛନ୍ତି। ଫ୍ରି ଫାୟାର, ସେ ଫ୍ରି ଫାୟାର ଖେଳୁଛି ବୋଲି ବାପା ରାଗୁଛନ୍ତି। ସେଟା ସିମ୍ ନାହିଁ, କିଛି ନାହିଁ, ହଟସ୍ପଟ୍ ନେଇକି ଫ୍ରି ଫାୟାର ଖେଳୁଛୁ। ସେ ଜାଣିଗଲାଟାର ମୋବାଇଲ ଅଛି। ବୋଲି ହବ ମାଲୁ, ମୋ ଶାଢ଼ୀଟା ବି ନାହିଁ। ସେ ମନେ ମନେ କି ଖୋଜୁଛୁ, ମାନେ ଗେମ୍ ଖେଳିବ ବୋଲି ପାଗଳା ହେଇଯାଉଛୁ। ଯାଇ ଘର ବିଛଣା ବି ମାନେ ଝାଡ଼ିନି। ତ ବାପ ପୁଅ ଉଠିଲେ ଲେଟ୍ର। ମୁଁ ଏଇନା ଯାଉଛି, ଏଇ ବିଛଣାଟାକୁ ଆଗେ ଝାଡ଼ି ଦିଏ, ତାପରେ ଯାଇକି ମୁଁ ଖାଇବି। ଆମର ଝାଡ଼ି ଝୁଡ଼ା ଦେନି। କିସ ପାଇଗଲୁ ମୋବାଇଲ? ଏନା ଧରିକି ବସିଯିବୁ। ଖାଲିଟା ବାପା ଲୁଚେଇ ଦେଇଥିଲେ ନା? ତୁ ଦେଖିଲୁ ଦେଖିଲୁ, ଟିକେ ଅଧେ ଦେଖିବୁ, ତାପରେ ତୁ ସେ ଗେମ୍ ଗୁଡ଼ା ଖେଳୁଛୁ ଯେ ନା, ମାର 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 ମାର। ସେ ଦେଖୁଛୁ ନା କେତେ ଛୁଆ ପାଗଳା ହେଇଯାଉଛନ୍ତି। ସେ ବସିକି ରାତିରେ ବିଳିବିଳେଇବୁ, ତାର ଲାଷ୍ଟର ମାର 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 ହଉତୁ। କି ଯେ ଫ୍ରି ଫାୟାର ନିଶା ଘାରିଛି ଛୁଆଙ୍କୁ, କହିବାକୁ ନାହିଁ। ଏ ସେ ବିଛଣା ଗୁଟେଇବୁନି କହିଦେଇଛି। କାହାର ଫୋନ୍ ଆସିଲା ଦେଖିଲା। ବିଛଣା ଗୁଟେଇବୁନି, ବିଛଣା ଝାଡ଼ି ଦେଇଛି। ତ ଯାଇ ଏବେ ମୁଢ଼ି ପୁରା ଖାଇଦେବି। ମୁଢ଼ି ଖାଇସାରିଲା ପରେ ଛାତ ଉପରକୁ ଯିମି ଲୁଗା ଶୁଖେଇତେ। ଲୁଗା ବାଲ୍ଟି କାଚିଛି। ଆଜି ଖରା କରିନି, କାଉଁଳିଆ କରିଛି। ତ ଏଠି ବାହାରେ ଶୁଖେଇଲେ ଶୁଖିବନି, ତ ଛାତ ଉପରକୁ ଯିମି ଶୁଖେଇତେ। ଶୁଖେଇ ଆସିନେ ରୋଷେଇ ଆରମ୍ଭ କରିମି। ପତୁଆ ଅଛି, ପତୁଆ ଦେଇକି ଖାଇଦେମି। ଆଉ ଏଠି ନାନୀ କାଟିକି ରଖିଛନ୍ତି ପୋଇ ଦଣ୍ଟା, ଆଳୁ, ଶାଗ ରାଇତା ଏଠି ରଖିଛନ୍ତି। ଆଜି ଛତୁ ଆସିଛି ଆମର, ଛତୁ ଭଜା ହେବ। ମା, ବାପା, ନାନୀ ଖାଇବେ, ସେମାନେ ଆଇଁଷ ଖାଇବେନି। ଆଉ ଏପଟେ ହେଇ ପୋଇ ଶାଗ କାଟିକି ରଖିଛନ୍ତି। ଗାଜର ଏତିକି ଫ୍ରିଜ୍ରେ ଥିଲା, ବାହାରିଛି, ତାକୁ ଗାଜର ହାଲୁଆ କରିଦେବା। ଆଉ ଆମର ଚିକେନ୍ ଆସିଛି। ଆଉ ମାଛ କି ଚିକେନ୍ ମୋତେ ପଚାରୁଥିଲେ, ମାନେ ମାଛ ଆଣନି, ଚିକେନ୍ ଆଣ। ଚିକେନ୍ କରିଦେନି, ଏଇନା ଖାଇବ, ରାତିରେ ବି ଖାଇବ। ତ ସେଥିପାଇଁ ଚିକେନ୍ ନେଇ ଆସିଛନ୍ତି। ବାକି ସାଧା ଛତୁ ଭାଜିଦେମି ଆଉ ପୋଇ ଶାଗ ରାଇତା ହେବ, ମା ଆଉ ନାନୀ ବାପା ଖାଇଦେବେ। ହଉ, ମୁଁ ଯାଇ ଖାଇଦିଏ। ଖାଇସାରିଲା ପରେ ଛାତ ଉପରକୁ ଯିମି ଲୁଗା ଶୁଖେଇ। ଆଉ ସନୁ ଯେଉଁ ମୋବାଇଲ ଖୋଜୁଥିଲା ପାଇଗଲା। ମୋତେ କହୁଛୁ, ବାପା ଏକ ନମ୍ବର ହେଲେ ବେଟା ଦୁଇ ନମ୍ବର। ତା ବାପା ଜାଣିନାହାନ୍ତି ସେ ମୋବାଇଲ ପାଇଯାଇଛି। ମୁଁ କହିନି, ସେ ଆସନ୍ତି, ଖାଲି ଆଣିକି ଦେଇ ଦେଇକି ପଳେଇଲେ। ତ ଆସିନା କହିବି ହେଲା, ବାପା ଆସିନେ ସେଇ ଜାଗାରେ ଲୁଚେଇକି ରଖିଦେମି, ବାପା ପଳେଇନେ ପୁଣି କାଢ଼ିକି ଦେଖିବି। କେତେ ଆଜିକାଲି ଛୁଆଙ୍କର ବୁଦ୍ଧି, ମୋବାଇଲ ମାନେ ସେ ଗେମ୍ ଖେଳିବା ନାଗି ସେ ହଉଛୁ। କହୁଛୁ ବାପା ଏକ ନମ୍ବର ହେଲେ ବେଟା ଦୁଇ ନମ୍ବର। ମାନେ ସିଏ କହିଲା, ଯେଇଠି ଲୁଚେଇଲେ ମୁଁ ପାଇବିନି। କାହିଁକିନା କାଲି ରାତିରେ ସେ ଶୋଇଗଲା ପରେ ମୋତେ ଦେଲେ ମୋବାଇଲଟା, କହିଲେ ନେଇଯା ଲୁଚେଇ ଦେବୁ। ମୁଁ କହିଲି ମୁଁ ଲୁଚେଇ ପାରିବିନି। ତ ସିଏ କାଲି ହେଇକି ପଡ଼ିଥିଲା, ଶୋଇ ନଥିଲା, ସବୁ ଶୁଣୁଥିଲା। ତ ସିଏ ସାନ ଘରକୁ ଆସିକି ଯେ ମୋବାଇଲଟା ରଖିଲେ, ସେ ଆବାଜ ଜାଣିଲା ଯେ ସାନ ଘରେ ମୋବାଇଲ ଅଛି। ସେଥିପାଇଁ ଆସିକି ସେ ଖୋଜୁଥିଲା। ତ ଜେଜେମା ମୋବାଇଲରୁ ରିଙ୍ଗ କରିକି ତାକୁ ପାଇକି ଦେଲା। ଶାଗ ଏଇଠି କଟା ହେଇଛି, ପୋଇ ଶାଗ ରାଇତା ହେବ, ଛତୁ ଭଜା ହେବ। ଗାଜର ଗୁଡ଼ା କେତେ ଗୁଡ଼ା ଥିଲା, ତ କାଢ଼ି ଦିଆହେଇଛି। ତାକୁ ଆଜି ଗାଜର ହାଲୁଆ କରିଦେବ। ଏତିକି ଗାଜର ଫ୍ରିଜ୍ରେ ଥିଲା, ଗାଜର ହାଲୁଆ ହେଇଯିବ। ହଉ, ମୁଁ ଖାଇ ଖୁଆ ସାରେ, ତାପରେ ମସଲା। ଓଇ, ତମ ପରା ମୋବାଇଲଟା ଲୁଚେଇଥିଲ, ଖୋଜିକି ପାଇଗଲା। ଜାଣିଛ କିସ କହିଲା ଜାଣିଛ ନା? କହିଲା ବାପା ଏକ ନମ୍ବର ହେଲେ ମୁଁ ପରା ଦୁଇ ନମ୍ବର। ଜାଣିଛ, ତମେ କାଲି ରାତିରେ ମୋତେ କହୁଛ, ସେ କାଲି ହେଇକି ପଡ଼ିଛି, ଜାଣିଛ, ସବୁ ଶୁଣୁଛି। ଖୋଜିକି ମାନେ ସେ ଏଟାଜି ଭିତରୁ ପାଇଗଲା ସେ ମୋବାଇଲ। କହିଲା ବାପା ଆସିବେ ଯେତେବେଳେ ରଖିଦେବି, ଯେତେବେଳେ ବାପା ପଳେଇବେ ଖୋଲିକି ଦେଖିବି। କହିଲା କିସ ଭାବିଛ କି ଏବେ? ଭଗବାନ। କିସ କରୁଛୁ? ଧୋଇଦେଲୁ ନା ସେଗୁଡ଼ା? ହେଁ, ଧୋଇଦେଲୁ। ଦେଇକି ଚାଲିଲା, ଗାଧେଇ ପଡ଼ି ଚାଲିଲା ବାଥରୁମ୍। ଭଲି ପାଣି ନିଗିଡ଼ି ଦେ, ଦେଇକି ଚାଲିଲା ବାଥରୁମ୍ରେ ଗାଧେଇ ପଡ଼ି। ମୋର ଭାତ ବି ବସିଗଲାଣି, ଫୁଟିବ। ଆଉ ଖାଲି ଏଠି ପୋଇ ଶାଗଟା ବସିଛି, ହେଇଯାଉ। ହେଇଗଲା, ତାପରେ ଦେଇକି ମସଲା କରିବି ଚିକେନ୍ ଲାଗି। ଛତୁ ଭଜା ହେଇଗଲା, ଛତୁଆ କଲି। ଏଠି ପୋଇ ଶାଗଟା ବସିଛି, ହେଇଗଲା, ତାପରେ ଯାଇକି ମସଲା କରିବି।
ଏଠି ସବୁ ଛଡ଼େଇ ଛଡ଼ାଇକି ରଖିଛି, ଖାଲି ଗ୍ରାଇଣ୍ଡିଙ୍ଗ କରିକି ତାପରେ ମସଲା କରିବି। ଏଇନା ଏପଟେ ଭାତ ବସିଛି, ଏଟା ଭାତ ହୁଏ। ଏଇ ଶାଗ ତରକାରୀ ହେଇସାରିଲେ କରିବି। ଆଉ ଛତୁଟା ତ ଭଜା ସରିଯାଇଛି, ଏଇଟା ହେଇଯାଉ। ଯା ଯା ଯା, ଗାଧେଇ ପଡ଼ିବୁ ଯା, ଲେଟ୍ କରିବି। ମାମା କାମରା ଖୁମ୍ବି ନାଗିଗଲେ ଲୋ। କହୁଛନ୍ତି ଭଗବାନ, ତିନିଟା ଛୁଆ, ଗୋଟେ ଛୁଆ ମରିଗଲା। ଭଗବାନ, ସେ କିଏ ଜାଣିଛି ସେ ଏକ ହାଣ୍ଡିଟା ସଫା କରତେ ପଡ଼େ ବୋଲି। ସନୁ ବୋଲି ଆକୁ ଖୋଲି ଖୋଲାକି କରୁଛୁ। ବାବା ବାବା, ସେ ଦିଟା ଛୁଆ ଭଲରେ ଥାନ୍ତି, ଗୋଟେ ଛୁଆ ତାର ବେକାର ଗଲା। ଗଲା ଗୋଟେ ଯୋଉ ଯାହା ହଉ କାଢ଼ିକି ହାଣ୍ଡିଟା ସଫା କରିଦେଲା। ଆଉ ତାର ସେ ପାଣିରୁ ନା 2 ml ଦେଇଦେବୁ ଟିକେ ଲି 52। ମୁଁ ଦେଖୁଥିଲି ୟୁଟ୍ୟୁବରେ ମାରି। ହଁ, ରୁଟି। ହଁ, ଆମ ଚିକେନ ପଡ଼ିଗଲା। ତେଲ ଦେଲୁ ନା ଦେଲୁନି? ସାମ୍ପୁ ଦେଇ ଗାଧେଇ ପଡ଼ିଲୁ? ଆଚ୍ଛା, ଚୁଟି ଗୁଡ଼ା ଶୁଖିଗଲା ପରେ କଣ ଦେଖାଯିବ ନା? କହିଲି ମୁଣ୍ଡ ତେଲ ଦେଇକି ସାବୁନ ଦେଇ ଗାଧେଇବୁ ନା, ସବୁଆଡ଼େ ସାବୁନ ସାମ୍ପୁ ଦେଇ ଗାଧେଇବୁ ନା, ତେଲ ଦେଲାନି। ଆଉ ଟିକେ ରହ, ଆଉ 10-15 ମିନିଟ୍ ରହ, ହେଇଯିବ। କଷା ହେଇଗଲାଣି, ପାଣିଟା ଦେଇଦେବି। ସନୁକୁ ତାକୁ ଭୋକ ଲାଗିଲାଣି, ଖାଇତେ ମାଗିଲାଣି। ହେନା ତ ତାକୁ ଦେମି, ଯାହା କରିମି। ଗାଧେଇ ସାରିଲାଣି, ଗଲାଣି ମୋତେ ଖାଇତେ ଦେ। ଛତୁଆ ଖାଲି ଟିକେ ପିଇବ, ଆଉ କିଛି ବି ଖାଇବନି। ଭଜା ଭଜା ପୁରା ଖାଇନବ ନା, ଖାଇବନି। ଭୋକ ଲାଗିଲାଣି, ତରକାରୀଟା ହେନା ତ ଦିଅ। ମାନେ ଏଟା କେନେ ଦେଇଦେଲୁ? ମାନେ ପାଠ ପଢିବ ଗୀତ ଶୁଣି ଶୁଣି। ଆଉ ଗୋଟେ ଛୁଆ ତ ମୁଣ୍ଡ ଫୁଣ୍ଡ କାମ କରୁଛୁ ନା? ଆଁ? ଗୀତ ଶୁଣିକି ଟ୍ୟୁସନ ପଢା କରିବ। ଉଲ୍ଟି ପଡ଼ିବ ମାନେ କରେଇ ସବୁ। କେନେ ଚିଲଉଛ ରେ? ଛୁଆ ତ ଗୋଟେ ମରିଗଲା ତା, ତିନିଟା ଛୁଆ ଦେଇଥିଲା, ତିନିଟା ଛୁଆରୁ ଗୋଟେ ଛୁଆ ତାର ମରିଗଲା। ମନଟା ଯେ ଦୁଃଖ, ମାନେ ଦେଖିଲା ବେଳକୁ ତାର ଗୋଟେ ଛୁଆ ମରିଯାଇଛି। ତାକୁ କାଢ଼ିକି ଫେର ସଫା କଲେ। ସେ ହାଣ୍ଡି ଭିତରେ ଅପରିଷ୍କାର ସେ ପଡ଼ିକି ହଗିକି ସବୁ ଯେ କରିଥିଲେ। ଦେଖ ଦେଖ, ଆଉ ଗୋଟେ ଛୁଆ ଭଲ୍ୟୁମ୍ ଦଉଛୁ। ଏଇ ଛୁଆଟା କିଛି କହିମି ମୁଁ। ବଢ଼େଇ ଦିଅ, ଥରକ ବଢ଼ଉଛୁ ବୋଧେ, ସିମ୍ କରିଦେଉଛି ମଣିଷ। ଚିକେନ୍ ହେଇଗଲା, ତାକୁ ସନୁକୁ ଆଗେ ଦେଇଦିଏ, ତାପରେ ଯିଏ ଖାଇବ ଯାହା କରିବ। କେତେବେଳୁ କହିଲାଣି ଭୋକ ଲାଗିଲାଣି, ଭୋକ ଲାଗିଲାଣି। ସେ ତାର କେ ପିସ୍ ବି ଖାଇବ ମୁଁ ସେ ଜାଣିଛି। ଆଉ କି ଦିଏ। ତାକୁ ଅଳ୍ପ ଭାତ ଦେଇଛି, କାହିଁକିନା ସିଏ ଅଳ୍ପ ଭାତ ଖାଇବ, ମୁଢ଼ି ଖାଇବ। ତାପରେ ଏତିକି ଭାତ ଖାଇବ, ବେଶୀ ହେଇଗଲା, ଖାଇପାରିବନି। ଆଉ ଦିହେଁ ଦେଖିବା କିସ କହୁଛୁ। ଯେତେ କମ୍ ଭାତ ଦେଲେ ବି କହିବ ବେଶୀ ହେଇଗଲା। ଭାତ ଖାଇତେ କହୁଛୁ। ଯା ହାତ ଧୋଇବୁ ଯା। ହାତ ଧୋଇଛୁ? ହଁ, ଆୟ ଆୟ, ବାଢ଼ି ଦେଇଛି। ପାଠ ପଢ଼ା ସରିଗଲା? ହଁ, ଟ୍ୟୁସନ୍ ପଢ଼ା କରିଦେଲୁ? ଯା, ବାଢ଼ି ଦେଇ ସାରିଲିଣି ପରା। ତୋତେ ପୁରା ଭୋକ ବଡ଼ ଲାଗିଥିଲା। ଆଉ ଏଇଠି ବଢ଼ା ହେଇକି ବସିଲା, ଯାଉନି ଆସୁନ ଟିକେ ବସ ଯା। ରୁହ ଯାଉଛି। ଆଉ କେତେ ସମୟ ରୁହ ଯାଉଛି? ବସିତା ସେ ଇଆଡ଼େ ଭୋକ ଲାଗିଲାଣି, ତୋତେ ଖାଇତେ ଦିଅ। ସିଆଡ଼େ ବସିକି ମୋବାଇଲ ଦେଖୁଛି। ପାଠପଢ଼ା ତାର 10-15 ମିନିଟ୍ ତା ପାଠପଢ଼ା ସରିଗଲା। ଟ୍ୟୁସନ୍ ପଢ଼ା ତାର କିସ କଲା, ବକ୍ସ ମକ୍ସ ବସେଇ ଦେଇକି ତ ସେଇ ଜାଣିଥିବ। ସିଏ ଖାଇସାରୁ, ଆଉ ସମସ୍ତେ ଲେଟ୍ ଖାଇବେ। ସେ ଇଏ ବି ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି।
ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଯାଇଛି। ମୁଁ ସନ୍ଧ୍ୟା ଦେଇକି ଆସିନି। ଦ୍ୱିପହର ବେଳେ ଆଉ କିଛି ବି ଭିଡ଼ିଓ କରିନଥିଲି। ସନୁକୁ ଖାଇତେ ଦେଇ ସାରିଲା ପରେ ଆଉ କିଛି ବି ଭିଡ଼ିଓ କରିନି। ସନୁ ଖାଇସାରିଲା ପରେ ପତିଦେବ ବି ଆସିକି ପହଞ୍ଚିଲେ, ତ ସମସ୍ତଙ୍କର ବାଢ଼ି ଆଣିନି। ସମସ୍ତେ ସେତେବେଳେ ଖାଇଲେ, ଶାଶୁ ଖାଇଲେ, ଯା ଝିଆରୀ ସମସ୍ତେ ଆମେ ଖାଇଲେ। ତ ସେତେବେଳେ ଆଉ କିଛି ବି ଭିଡ଼ିଓ ମୁଁ କରିନଥିଲି। ଖାଇସାରିଲା ପରେ ବାସନ ଧୁଆ ଧୁଇ, ଗ୍ୟାସ୍ ପୋଛା ସରିଲା ପରେ 3ଟା ବାଜିଗଲା। ତ ମୁଁ ଭାବିଲି ଘଣ୍ଟେ ଟିକେ ରେଷ୍ଟ ନିଏ, ତାପରେ ଉଠିଲେ ଦେଖିବା ଯାହା କରିମି କାମ। ଆଉ ସେତେବେଳେ ମୁଁ ଶୋଇପଡ଼ିନି, ଆଉ ଉଠିଲା ବେଳକୁ 5ଟା ହେଇଗଲା, ମାନେ 2 ଘଣ୍ଟା ମୁଁ ଶୋଇଯାଇଛି। ଆଉ ସନୁ ବି, ମାନେ ମୁଁ ଉଠିଲା ବେଳକୁ ସନୁ ଟ୍ୟୁସନ୍ ବି ପଳେଇଛି। ସେ ଆଜି କିଛି ବି ଖାଇନି, ସେ ଯାହା ଭାତ ଖାଇଥିଲା, ଟ୍ୟୁସନ୍ ପଳେଇଛି। ଆସିଲା ବେଳକୁ ତାର 8ଟା ହେବ। ମୁଁ ଉଠିକି 5ଟା ବେଳେ ଘର ଝଟାଝଟି କନି, ତାପରେ ସନ୍ଧ୍ୟା ଦେଇକି ଏବେ ଆସିନି। ଆଉ ମୁଁ ଉଠିଲା ବେଳକୁ ନଣନ୍ଦ ବି ଆସିଥିଲେ, ସାନ ନଣନ୍ଦ। ତ ସେମାନେ ସବୁ ମାର୍କେଟ ଯାଇଛନ୍ତି, ଘରେ କେହି ନାହାନ୍ତି। ଶାଶୁ, ଯା, ନଣନ୍ଦ, ଝିଆରୀ ସମସ୍ତେ ମାର୍କେଟ ପଳେଇଛନ୍ତି। ମୁଁ ଘରେ ଏକା ଅଛି, ମାନେ ବାପା ଅଛନ୍ତି, ସେ ରୁମ୍ରେ ଅଛନ୍ତି ବାପା ତାଙ୍କର। ଲୋକ କେତେବେଳେ ଆସିବେ, କଲିଂ ବେଲ୍ ମାରିବେ, ବାପା ଅଫିସ୍କି ଯିବେ, ତ ସେ ବାପା ତାଙ୍କ ରୁମ୍ରେ ଅଛନ୍ତି। ତ ମୁଁ ଏବେ ଯାଉଛି ରୁଟି କରିମି। ଆଜି କେବଳ ରୁଟି ହେବ, ଆଉ ତରକାରୀ କିଛି ହେବନି। ଦିନବେଳେ ତ ଚିକେନ୍ ହେଇଥିଲା, ଚିକେନ୍ ତରକାରୀ ରଖିଦେଇଛି ବାପା ପୁଅଙ୍କ ଲାଗି। ମୁଁ ରାତିରେ ଖାଇନି। ମୁଁ ଦିନବେଳେ ଯାହା ଥରେ ଖାଏ, ମଟନ୍ ହଉ ଚିକେନ୍ ହଉ, ରାତିରେ ଖାଇନି। ତ ମୁଁ ଟିକେ ସନ୍ତୁଳା ମନ୍ତୁଳା ଯାହା କରିମି ଖାଇବା ନେଇକି।
ଆଉ ସେମାନଙ୍କର ତ ଚିକେନ୍ ଅଛି, ତ ଖାଲି ରୁଟିଟା କରିବି। ବାପାଙ୍କର ଖଳିଦରା ରୁଟି, ଆମର ପ୍ଲେନ୍ ରୁଟି କରିମି। ମୋର ଇଚ୍ଛା ହେବ ଯଦି ସନ୍ତୁଳା କରିମି, ନହେଲେ ବି ନାହିଁ, କ୍ଷୀର ମାନେ ଫୁଟେଇକି ଖାଲି କ୍ଷୀର ଦେଇକି ମୁଁ ଖାଇଦେମି। ତ ଏବେ ମୁଁ ଯାଏ ରୁଟି କରିଦିଏ। ସୋନୁ 8ଟା ବେଳକୁ ଆସିବ, ସେ ଆସିବା ଆଗରୁ ରୁଟିଟା କରିକି ରଖିଦିଏ। ତ ଚାଲନ୍ତୁ।